ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏକ ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗପ ସାହାଯ୍ୟରେ ଇଂଲିଶ ଅତି ସହଜରେ ଶିଖିବା। Let's start. A big dog stole a piece of bone from a kitchen. ଏକ ବଡ଼ କୁକୁର ରୋଷେଇ ଘରରୁ ଗୋଟିଏ ହାଡ଼ ଚୋରି କଲା। ଷ୍ଟୋଲ୍ ମାନେ କ'ଣ? ଚୋରି କଲା। It began to run very fast. ସେ ବହୁତ ଜୋରସେ ଧାଇଁବାକୁ ଲାଗିଲା। It came to a stream. ଏହା ଏକ ସ୍ରୋତ ବା ଝରଣାକୁ ଆସିଲା। The stream was bridged by a plank. ମାନେ ସେହି ସ୍ରୋତକୁ ଏକ ପଟା ଦ୍ୱାରା ବ୍ରିଜ୍ କରାଯାଇଥିଲା। ପ୍ଲାଙ୍କ ମାନେ ଗୋଟେ କାଠ ପଟା। As he walked across the plank, he saw a very strange sight. ମାନେ ସେ ପଟା ଦେଇ ସେ ଗଲାବେଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲା। ଷ୍ଟ୍ରେଞ୍ଜ ସାଇଟ୍ ମାନେ ଗୋଟେ ଅଦ୍ଭୁତ ଦୃଶ୍ୟ। The water in the stream was clear and quiet. ସେହି ସ୍ରୋତ ବା ସେହି ଯେଉଁ ପାଣିରେ ଯାଉ, ମାନେ ସ୍ରୋତରେ ଯାଉଥିବା ପାଣି ଗୁଡ଼ିକ ବା ଏ ପାଣି ସରି ସ୍ୱଚ୍ଛ ଏବଂ ଶାନ୍ତ ଥିଲା। ମାନେ କ୍ଲିୟର ମାନେ ସ୍ୱଚ୍ଛ, କ୍ୱାଇଟ୍ ମାନେ ଶାନ୍ତ ଥିଲା। It saw another dog with another bone in its mouth in the water. ସେ ପାଣି ପାଟିରେ ଆଉ ଏକ ହାଡ଼ ଥିବା ଅନ୍ୟ କୁକୁରକୁ ସେ ଦେଖିଲା। "Ho," said the dog. ସେ କୁକୁର କ'ଣ କହିଲା ସେ ଅନ୍ୟ ଏକ କୁକୁର ମାନେ ତାର ଦେଖିକି? "Ho, with a much bigger piece than mine. I will take it from the dog." ଏହା କ'ଣ ଅଟେ? ଅନ୍ୟ ଏକ କୁକୁର ପାଣିରେ ହାଡ଼ ଖଣ୍ଡ ସହିତ, ମୋ ଅପେକ୍ଷା ବହୁତ ବଡ଼ ଖଣ୍ଡ ସହିତ। But the dog did not realize, କିନ୍ତୁ କୁକୁରଟି ଜାଣିପାରିଲା ନାହିଁ, that the dog in the water was in its own reflection. ଯେ ସେହି କୁକୁର, ପାଣିରେ ଥିବା ସେହି କୁକୁର ହେଉଛି ତାର ପ୍ରତିଫଳନ ବା ପ୍ରତିବିମ୍ବ ଅଟେ। He opened its mouth to catch the piece of bone. ସେ ପାଟି ଖୋଲିଲା ସେହି ବୋନ୍କୁ ମାନେ ଧରିବା ପାଇଁ, from the dog in the water. ସେ ପାଣିରେ ଥିବା କୁକୁର ହାଡ଼ଖଣ୍ଡକୁ ଧରିବା ପାଇଁ ପାଟି ଖୋଲିଥିଲା। Ouch! Down fell his own. ମାନେ ସେ ପାଣିରେ ତାର ମାନେ ତଳକୁ ଏକ ପଡ଼ିଗଲା ପାଣିରେ। Dinner with a loud splash. ତାର ଡିନର ମାନେ ସେହି ହାଡ଼ଖଣ୍ଡଟି ଏକ ଜୋର ସେ ସ୍ପ୍ଲାସ୍। ସ୍ପ୍ଲାସ୍ ମାନେ କ'ଣ? ଯେଉଁ ପାଣିରେ ପଡ଼ିଲେ ଯେଉଁ ସାଉଣ୍ଡଟି ଶୁଭେ, ତାକୁ ସ୍ପ୍ଲାସ୍ କୁହାଯାଏ। ଜୋରରେ ସାଉଣ୍ଡ ହେଇକି ପଡ଼ିଗଲା। The gentle waving movement of the water cleared. ମାନେ ସେହି ଜଳର କୋମଳ ତରଙ୍ଗ ଗତି ସଫା ହୋଇଗଲା। The dog was staring up. କୁକୁରଟି ଚାହିଁକି ରହିଲା, out of the water with empty jaws. ମାନେ ସେହି ପାଣିକୁ ଖାଲି ମୁହଁରେ ବା ଖାଲି ପାଟିରେ ସେହି ପାଣି ଆଡ଼କୁ ଚାହିଁକି ରହିଲା। The dog lost the bone because of his greediness. Greediness ଅର୍ଥ ଲୋଭ। କୁକୁରଟି ଲୋଭ ଯୋଗୁଁ ତାର ହାଡ଼ ଖଣ୍ଡିକଟିକୁ ହରେଇ ବସିଲା। And had to back home hungry. ଏବଂ ଘରକୁ ଭୋକରେ ଫେରିଗଲା। The greedy dog had learned a lesson. ଲୋଭୀ କୁକୁର ଏକ ଶିକ୍ଷା ପାଇଲା। Moral: we should not be greedy. ଆମେ କେବେ ମଧ୍ୟ ଲୋଭ କରିବା ନାହିଁ, ନହେଲେ କୁକୁର ଭଳି ଆମେ ଲୋଭ ଯୋଗୁଁ ହରେଇ ବସିବା ସବୁକିଛି। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.